ଚଳିତ ସଂସଦ ଅଧିବେଶନରେ ଶାସକ ଦଳ ଏବଂ ବିରୋଧୀ ଦଳ ମଧ୍ୟରେ ଚାଲିଥିବା ବିବାଦ କମିବାର ଦେଖାଯାଉନାହିଁ। ସୋମବାର ଲୋକସଭା କାର୍ଯ୍ୟ ପୁଣି ଥରେ ପ୍ରବଳ ହଟ୍ଟଗୋଳରେ ପ୍ରଭାବିତ ହୋଇଛି, ଯାହାଫଳରେ ବାଚସ୍ପତି ମଙ୍ଗଳବାର ଦିନ 11ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିବାକୁ ବାଧ୍ୟ ହୋଇଛନ୍ତି। ସୋମବାର ସକାଳେ ଗୃହ ଆରମ୍ଭ ହେବା ମାତ୍ରେ ବିରୋଧୀ ଦଳର ସାଂସଦମାନେ ବିଭିନ୍ନ ପ୍ରସଙ୍ଗରେ ସ୍ଲୋଗାନ ଦେଇ ଗୃହର ମଧ୍ୟଭାଗକୁ ଚାଲି ଆସିଥିଲେ। ବିରୋଧୀ ଦଳଗୁଡ଼ିକ ସାମ୍ପ୍ରତିକ ରାଜନୈତିକ ଘଟଣାବଳୀ ଏବଂ ଜ୍ୱଳନ୍ତ ପ୍ରସଙ୍ଗ ଉପରେ ଆଲୋଚନା କରିବାକୁ ଜିଦ୍ ଧରିଥିଲେ। ବାଚସ୍ପତି ସାଂସଦମାନଙ୍କୁ ସେମାନଙ୍କର ଆସନକୁ ଫେରି ପ୍ରଶ୍ନକାଳ ଚାଲିବାକୁ ଦେବାକୁ ବାରମ୍ବାର ଅନୁରୋଧ କରିଥିଲେ, କିନ୍ତୁ ହଟ୍ଟଗୋଳ ବଢ଼ିବାରେ ଲାଗିଥିଲା। ଗୃହରେ ବିଶୃଙ୍ଖଳାକୁ ଦୃଷ୍ଟିରେ ରଖି ବାଚସ୍ପତି ଘୋଷଣା କରିଥିଲେ ଯେ ଗୃହରେ ଆଲୋଚନା କରାଯାଉ, ନାରାବାଜି ନୁହେଁ। ଦେଶର ଲୋକମାନେ ଚାହାନ୍ତି ଯେ ସେମାନଙ୍କ ପ୍ରସଙ୍ଗ ଗୃହରେ ଆଲୋଚନା ହେଉ। ତଥାପି ବିରୋଧୀ ସଦସ୍ୟଙ୍କ ଆକ୍ରମଣାତ୍ମକ ଆଭିମୁଖ୍ୟ ଏବଂ ଲଗାତାର ନାରାବାଜି ଯୋଗୁଁ ଗୃହର ମର୍ଯ୍ୟାଦା ବଜାୟ ରଖିବା କଷ୍ଟକର ହୋଇପଡ଼ିଥିଲା। ପରବର୍ତ୍ତୀ ସମୟରେ ଗୃହକୁ କିଛି ସମୟ ପାଇଁ ମୁଲତବୀ ରଖାଯାଇଥିଲା। ପରେ ଯେତେବେଳେ ଆରମ୍ଭ ହୋଇଥିଲା ଅଧିବେଶନ, ତେବେ ସମାନ ସ୍ଥିତି ଦେଖି ଗୃହକୁ ଦିନକ ପାଇଁ ପୁଣି ମୁଲତବୀ ରଖାଯାଇଥିଲା। ସାରା ଦିନ ପାଇଁ ସ୍ଥଗିତ ରଖାଯାଇଥିଲା ଗୃହକୁ। ସଂସଦର ବଜେଟ୍ ଅଧିବେଶନ ସମୟରେ ଲୋକସଭାରେ ଲଗାତାର ହଟ୍ଟଗୋଳ ଦେଖାଯାଉଛି। ତେବେ ପୂର୍ବାହ୍ନ 11ଟାରେ ଗୃହ ପୁନର୍ବାର ଆରମ୍ଭ ହେବା ପରେ ଗୃହକୁ ମଧ୍ୟାହ୍ନ 12ଟା ଏବଂ ପରେ ଅପରାହ୍ନ 2ଟା ପର୍ଯ୍ୟନ୍ତ ମୁଲତବୀ ରଖାଯାଇଥିଲା। ତେବେ ଅପରାହ୍ନ 2ଟାରେ ଗୃହ ପୁନର୍ବାର ଆରମ୍ଭ ହେବା ପରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କହିବାକୁ ଚାହୁଁଥିଲେ, କିନ୍ତୁ ଅଧ୍ୟକ୍ଷ ସନ୍ଧ୍ୟା ରାୟ କହିଥିଲେ ଯେ ସେ ବଜେଟ୍ ଉପରେ କହିପାରିବେ, କିନ୍ତୁ ଅନ୍ୟ କୌଣସି ବିଷୟରେ କହିବା ପାଇଁ କୌଣସି ନୋଟିସ୍ ମିଳିନାହିଁ। ତେବେ ଲୋକସଭାରେ ଲଗାତାର ହଙ୍ଗାମା କାରଣରୁ ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ଏବଂ ଜନସ୍ୱାର୍ଥ ପ୍ରସଙ୍ଗ ଉପରେ ଆଲୋଚନା ହେବା ସମ୍ଭବପର ହୋଇପାରୁନି। ହଟ୍ଟଗୋଳ ଜାରି ରହିଥିବାରୁ ମଙ୍ଗଳବାର ସକାଳ 11ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖାଯାଇଛି। ତେବେ ମଙ୍ଗଳବାର ଦିନ ଗୃହ କାର୍ଯ୍ୟ ଆରମ୍ଭ ହେବ। ଆଶା କରାଯାଉଛି ଯେ ଉଭୟ ପକ୍ଷ ମଧ୍ୟରେ ସହମତି ହୋଇପାରିବ ଏବଂ କାର୍ଯ୍ୟ ବେଶ୍ ସୁରୁଖୁରୁରେ ଚାଲିପାରିବ। Bureau report, Dinalipi live.